ଆଇନ କାନୁନକୁ ମୋଡ଼ି ମକଚି ଦେଲେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ। ଘର ନିକଟରେ କୌଣସି ଇଟାଭାଟି ଗଢ଼ି ଉଠି ପାରିବ ନାହିଁ ବୋଲି କଡ଼ା ନିୟମ ରହିଛି। କିନ୍ତୁ ଏସବୁ ନୀତି ନିୟମକୁ ଫାଙ୍କି ଘର ନିକଟରେ 37 ଡିଗ୍ରୀ ତାପମାତ୍ରାରେ ଚାଲିଛି ଇଟାଭାଟି। ଇଟାଭାଟି ମାଫିଆଙ୍କ ଆତଙ୍କରାଜରେ ତ୍ରାହି ତ୍ରାହି ଡାକିଲେଣି ସ୍ଥାନୀୟ ବାସିନ୍ଦା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଧୀନସ୍ଥ କଳାପାଞ୍ଚଣ ପଞ୍ଚାୟତରୁ। ଏହିସବୁ ଇଟାଭାଟି ଠାରୁ ତହସିଲ ଅଫିସର ଅଧିକାରୀ ଏବଂ ଆର୍ଆଇ ତାଙ୍କ ଜ୍ଞାତସାରରେ ଚାଲିଛି ବେଆଇନ ଇଟାଭାଟି। ଅଭିଯୋଗ ସତ୍ତ୍ୱେ ହେଉନି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। କେବଳ ଉପର ଠାଉରିଆ ତଦନ୍ତ ଚଳାଇ ଇଟାଭାଟି ଉପରେ ବିଭାଗୀୟ ଅଧିକାରୀ ଚଢ଼ାଉ କରି ନିଜ ଦାୟିତ୍ୱ ସାରି ଦେଉଛି। କିନ୍ତୁ ସେପଟେ ଗାଁ ଓ ଘର ନିକଟରେ ହୁତୁ ହୁତୁ ହୋଇ ଜଳୁଛି ଇଟାଭାଟି। ସେପଟେ କେତେକ ଇଟାଭାଟି ମାଫିଆ ସରକାରୀ ବାବୁଙ୍କ ସହ ଭିତିରି ବୁଝାମଣା କରି ସବୁ ନୀତି ନିୟମକୁ ମୋଡ଼ି ମକଚି ଜନବସତି ଅଞ୍ଚଳରେ ବେଆଇନ ଇଟାଭାଟି ଗଢ଼ି ତୋଳିଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ମାଟି ବାବଦକୁ ଶାଗ ମାଛ ଆକାରରେ ରୟାଲିଟି ଆଦାୟ କରି ଇଟାଭାଟି ପାଇଁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ନିମାପଡ଼ା ତହସିଲ ଅଧୀନସ୍ଥ କଳାପାଞ୍ଚଣ ପଞ୍ଚାୟତର ଯେଉଁଠି ଦେଖିବେ ସବୁଠି ଗଢ଼ି ଉଠିଛି ବେଆଇନ ଇଟାଭାଟି। ତେବେ ଏହିସବୁ ଇଟାଭାଟିକୁ ଗଢ଼ି ତୋଳିବା ପାଇଁ କିଏ ଦେଉଛି ପ୍ରୋତ୍ସାହନ? ତଦନ୍ତ ବାହାନା କରି ପୁରୀ ଜିଲ୍ଲା ପ୍ରଶାସନ ଅଧିକାରୀ ଥରେ ନୁହେଁ ବାରମ୍ବାର କଳାପାଞ୍ଚଣ ପଞ୍ଚାୟତରେ ଚଢ଼ାଉ କରୁଥିଲେ ମଧ୍ୟ ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ନିମାପଡ଼ା ତହସିଲ ଅଧୀନ କଳାପାଞ୍ଚଣ ପଞ୍ଚାୟତର ଇଟାଭାଟି ମାଫିଆଙ୍କ ଆତଙ୍କରେ କେହି ମୁହଁ ଖୋଲିବା ପାଇଁ ସାହସ କରୁନଥିବା ଅଭିଯୋଗ ହେଉଛି। Bureau report, K news Odia.
ଘରୁ ଘର ତ ଭାଟି ଲାଗିଛି ସାର୍।
କ'ଣ କହିବେ?
ସାର୍, ଆମ ଘର ପାଖେ ଭାଟି ଲାଗି ଶାନ୍ତିରେ ଗଣ୍ଡେ ଖାଇପାରୁନୁ କି ଶାନ୍ତିରେ ରହି ଶୋଇପାରୁନୁ ସାର୍। ଧୂଆଁ ମାଡ଼ ଆଉ ତାପରେ ତାତି, ତାପରେ ଧୂଆଁ ପ୍ରଦୂଷଣ ହେଉଛି ସାର୍। ଏଇଠି ଚୁଲି ଦେଖନ୍ତୁ, ଏଇଠି ଘର, ଏଇଠି ଇଏ, ଏମିତି 10 ବର୍ଷ ହେଲା କରିଚାଲିଛି। ଆମେ ସାର୍ କହିବୁ କ'ଣ ସାର୍? ଆରେ ଆଇଲେ ବୋଲି ସାର୍ ଆଇଲେ ବୋଲିକି ଆମେ କହିଲୁ ସାର୍।
ଆଜି ତହସିଲଦାର ଆର୍ଆଇ ସାର୍
ଆମେ କେବେ ତାଙ୍କୁ ଦେଇନୁ।
ସେମାନେ ପଦକ୍ଷେପ ନେବେ ଆପଣ ଭାବୁଛନ୍ତି?
ଆମେ ସାର୍ କେମିତି ଜାଣିଛୁ? ଆମେ ସାର୍ ଜାଣିନୁ, କିନ୍ତୁ ଆଇଲେ ବୋଲି ଆମେ ଦେଖିଲୁ, ସାର୍ଙ୍କୁ କହିଲୁ, ସାର୍ ଦେଖ ଏଇଭଳିଆ ଆସୁଛନ୍ତି, 10 ବର୍ଷ ହେଲା ଶାନ୍ତିରେ ଗଣ୍ଡେ ଶୋଇପାରୁନୁ କି ଶାନ୍ତିରେ ଗଣ୍ଡେ ଖାଇପାରୁନୁ ସାର୍। ଦେଖନ୍ତୁ ଆମ ଚୁଲି ଇଏ, ଆମ ଖାଇବା ଟେବୁଲ ଇଏ, ଇଏ ଭାଟି ମାନେ ଜାଣି ଶୁଣି ସାର୍ କରୁଛନ୍ତି ସବୁବେଳେ ସାର୍। ଆମେ କେବେ ବି ଏଇଠି ଏମିତି ଶୋଇପାରୁନୁ ସାର୍।
ଆମେ ଆଜ୍ଞା ଗରିବ ଲୋକ, ଆମେ ମୂଲ ଲାଗିଲେ ଖାଇବୁ, ତାଙ୍କ ସାଥିରେ ନଢ଼ି ପାରିବୁନି। ଆମେ ବି ପଦେ କହିଲେ ଆମକୁ କୋଡ଼ି କୋଦାଳ ଶାବଳ ଧରିକି ମାରିବାକୁ ଆଉଛନ୍ତି। ଆମେ ଆଜ୍ଞା ଡରି ଆଉ କଣ କରିବୁ?
ସାର୍, ଏଇଠି ଦେଖ ଗରମ କେତେ ହଉଛି ଦେଖନ୍ତୁ, ଶାନ୍ତିରେ ଆମେ
ଆମେ ଡରିକି
ଆପଣ ଏଠି ଏତେ ଭାଟି ଲାଗିଛି ଘର ସାଇଡ୍ରେ, ଆପଣ କିଛି ଆପଣଙ୍କୁ କିଛି ପ୍ରଭାବ ପଡ଼ୁଥିବ, ଗରମ ହେଉଥିବ।
ସାର୍, ଜୋରସୋର ଗରମ।
କେମିତି ରହୁଛନ୍ତି ଆପଣ?
ଆଉ କ'ଣ କରିବୁ ସାର୍? ବଡ଼ ପୁରୁଷ କ'ଣ ହେଇଛି, ଗରିବ ମାଇକିନା ସମସ୍ତଙ୍କର ଶାଳୀ। ଆମେ କ'ଣ କରିବୁ? ଆମେ ସେମିତି ଗରିବ ଲୋକ, ଆମେ ଟଙ୍କା ଖର୍ଚ୍ଚ କରିପାରିବୁନି କି ତାଙ୍କ ସାଥିରେ ନଢ଼ି ପାରିବୁନି। ଆମେ କହିବୁ କାହିଁକି?
ସାର୍ ଏଇଠି ସବୁ 10 ବର୍ଷ ହେଲା ସାର୍ ଶୋଇପାରୁନୁ, ଧୂଆଁ ମାଡ଼ ଆଉ ନିଆଁ ଦାସରେ ଶୋଇପାରୁନୁ। ଏଇଟା ଚୁଲି, ଏଇଠି ଖାଇବୁ, ଏଇଠି ଖାଉଛୁ, ଏଇଠି ସାର୍ ଖାଉଛୁ ସବୁବେଳେ ସକାଳୁ ଶାନ୍ତିରେ ଖାଇ।
କଥା କହିବୁ ତାତି ହୁଅନ୍ତି ନା, ତମ ଘରେ ଗୋଟେ ଏସି ଲଗେଇ ନଉନ। ଆମ ମୁଣ୍ଡଟା ସାର୍ ଫ୍ୟାନ୍ ପାଇଁ ପଇସା ନାହିଁ, ଆମେ ଗୋଟେ ଏସି ଲଗେଇବୁ କୋଉଠି 40,000?
କିଏ କହୁଛି ଆପଣଙ୍କୁ?
ସେମାନେ କହନ୍ତି, ଭାଟି ମାଲିକ କହିବେ।
କ'ଣ କହିବେ?
କହିବେ ତମ ଯଦି ଗରମ ହେଉଛି ତମେ ଗୋଟେ ଏସି ଲଗେଇ ନଉନ।
ଏଇଟା କୋଉ ପଞ୍ଚାୟତ?
କଳାପାଞ୍ଚଣ ପଞ୍ଚାୟତ, ମଲ୍ଲିକ ସାହି।
କୋଉ ପଞ୍ଚାୟତ ଇଏ?
କଳାପାଞ୍ଚଣ ପଞ୍ଚାୟତ।
ମାନେ କୋଉ ବ୍ଲକ?
ଏଇଟା ନିମାପଡ଼ା ବ୍ଲକ।
କୋଉ ସାହି ଇଏ?
ଏଇଟା ମଲ୍ଲିକ ସାହି। ବାବୁ ଆସିଥିଲେ, ଦେଖି ତ ନିଜେ ଇନକ୍ୱାରି କରିବା ଯାଇନ୍ତି। ଆରେ ବାବୁ ଦେଖନ୍ତୁ କେତେ ଡିଷ୍ଟାନ୍ସ ଦେଖନ୍ତୁ, 2 ହାତ ଡିଷ୍ଟାନ୍ସ ଦେଖନ୍ତୁ, ଡିଷ୍ଟାନ୍ସ ଦୂର କେତେ ଦୂର ଦେଖନ୍ତୁ, ମାନେ କେତେ କେତେ ମିଟର ଦୂରରେ ଆମ ଘର, କେତେ ମିଟର ଦୂରରେ ଆମେ ଖାଉଛୁ, କେତେ ମିଟର ଦୂରରେ ଭାଟି। 10 ବର୍ଷ ହେଲା ଏମିତି ଚାଲିଛି। 10 ବର୍ଷ ହେଲା ଆମେ କିଛି କହୁନୁ। ଆରେ ବାବୁ ଆସିଲେ ବୋଲି ଆମେ ଆଜି କହିଲୁ। ଦେଖନ୍ତୁ କେମିତି ଅବସ୍ଥାରେ ଆମେ ଚଳୁଛୁ।
ଟୁଲୁ ମଲ୍ଲିକ। ସମସ୍ୟା ଆଜ୍ଞା ବହୁ ଦିନର ହେଲାଣି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଇଟା ପଡ଼ିକି ଏଠି ମାଳ ମାଳ ଇଟା ଭାଟି ଏବଂ ଇଟା ପୋଡ଼ା ବି ଚାଲିଛି। ଏଥରିକ ବି ଆମେ 100ରୁ 150 ଭାଟି ନିଜେ ଗଣିକି ସାର୍ଙ୍କୁ ଜଣେଇଛୁ ଯେ ଏଇ ଇଲାକାରେ ବହୁତ ଇଟା ଭାଟି ବେଆଇନ ଭାବରେ ଇଟା ପଡ଼ୁଛନ୍ତି। ଯେଉଁଭଳି।
40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଖରା ହେଉଛି, ତାପରେ ପୁଣି ଇଟା ଭାଟି ଲାଗୁଛି। ତାପରେ ମାଟି କାରବାର, ଚୋରା ମାଟି କାରବାର ଚାଲାଣ ଚାଲିଛି, ବାଲି ଚାଲିଛି। ଆର୍ଆଇ ଚୁପ୍ ଅଛନ୍ତି, ସେପଟେ ତହସିଲଦାର ମହୋଦୟ ବି ଜାଣିଛନ୍ତି। ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି, ପ୍ରଶାସନ ବି ଚୁପ୍ ଅଛି। ବୁଝିପାରିଲେନି ଆଜ୍ଞା? ବନ୍ଦ କେମିତି କରିବେ ଆଜ୍ଞା? ପଣିଟା ପାଉଛନ୍ତି ପରା, ଲାଞ୍ଚଟା ସେଠୁ ଭଲ ଭାବରେ ମିଳୁଛି, ସେ ବନ୍ଦ କାହିଁ କରିବେ? ସେମାନେ ପଇସା ଦେଉଛନ୍ତି, ଇଏ ଚୁପ୍ ହେଇ ଆସୁଛନ୍ତି, ଆଉ କ'ଣ? ଆଉ କିଛି ଦିନ ପରେ ଆମର ଏପଟ ଇଲାକାରେ ବ୍ରହ୍ମକୁଣ୍ଡି ମୌଜାରେ ଆଉ ମାଟି ନଥିବ କି ଇଟା ବି ନଥିବ, କାରଣ ଏ ସବୁ ଇଟା ପୋଡ଼ିକି ବାହାର ରାଜ୍ୟକୁ ସପ୍ଲାଇ କରୁଛନ୍ତି। ସବୁ ମାଫିଆ ମାନେ ଇଟା ଏଠି କାରବାର କରୁଛନ୍ତି। ଶହ ଶହ ଭାଟି ଚାଲିଛି, ମାଟି କିଣା ବିକା ଚାଲିଛି, ବେଆଇନ ଭାବରେ ଜେସିବି ଆସି ମାଟି ତାଡ଼ୁଛି। କାଲି ରାତିରେ ମେଡ଼ିକାଲ ଭିତରେ ବି ଗୋଟେ ଜେସିବି ଭାଙ୍ଗି ତାର ଚଲେଇଛି। ସବୁ ଗଛ କଟା ଚାଲିଛି, ସବୁ ଆର୍ଆଇଙ୍କ ତତ୍ତ୍ୱାବଧାନରେ ଚାଲୁଛି, କିନ୍ତୁ ଆର୍ଆଇ ପଣି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ମୁଁ ଜଣେ ସମାଜସେବୀ ହିସାବରେ ମୋର ଏତିକି କହିବାର ଅଛି ଯେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେବା ଫଳରେ ଲୋକମାନେ ବର୍ତ୍ତମାନ ଗରମରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ହନ୍ତସନ୍ତ ହେବା ସମୟରେ ଗ୍ରାମାଞ୍ଚଳମାନଙ୍କରେ ଘର ପାଖରେ ଇଟା ଭାଟି ପଡ଼ୁଛି। ପର୍ଟିକୁଲାରଲି କଳାପାଞ୍ଚଣ ପଞ୍ଚାୟତ, ମାଧବ ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତର ଘର ପାଖରେ ଇଟା ଭାଟି ଚାଲିଛି। ଏହା ଉପରେ ମାନ୍ୟବର ତହସିଲଦାର ନିମାପଡ଼ା ଚଢ଼ଉ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଯାଇ, ଆର୍ଆଇ ବ୍ରହ୍ମକୁଣ୍ଡି ଯାଇ ଚଢ଼ଉ କରିବା ପରେ ତାଙ୍କୁ ଠାରୁ କିଛି ଫାଇନ୍ ମଧ୍ୟ ଆଦାୟ କରିବା ମୁଁ ତା ମଧ୍ୟ ଶୁଣିଛି, କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନାହିଁ। ସେମାନେ ଫାଇନ୍ ଦେଲା ପରେ ମଧ୍ୟ ଇଟାକୁ ଗୋଟେ ବ୍ୟବସାୟ ରୂପରେ କରୁଛନ୍ତି, ଯେଉଁଟାକି ଘର ପାଖରେ କରୁଛନ୍ତି। ପ୍ରଦୂଷଣ ତ ହେବାର ଦୂରର କଥା, ବର୍ତ୍ତମାନ ତାପମାତ୍ରା ଏତେ ବୃଦ୍ଧି ହେଉଛି, ଲୋକମାନେ ଅସହ୍ୟ କହିବା ପାଇଁ କେବଳ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଏହା ଉପରେ ବିହିତ ପଦକ୍ଷେପ ନିଅନ୍ତୁ। ଆହୁରି ଥରେ ତହସିଲଦାର ତାଙ୍କର ଟିମ୍କୁ ପଠାଇ ସକ୍ରିୟ କରାନ୍ତୁ, ଯାହାଫଳରେ ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବ ଏବଂ ଲୋକମାନେ ଏଇ ତାପମାତ୍ରାର ଦାଉରୁ ରକ୍ଷା ପାଇବେ।
ଧନ୍ୟବାଦ।